ତ ହ୍ୟାଲୋ ଭାଇମାନେ, ସମସ୍ତେ କେନ୍ତା ଅଛ? ଆଶା କର ସମସ୍ତେ ଭଲ୍ ଥିବେ। ତ ଆରୁ ଗୋଟେ ମୋର ନ୍ୟୁ ବ୍ଲଗ୍ ସବକେ ସ୍ୱାଗତ କରୁଛେଁ। ତ ଆଜିଠାରୁ ମୁଁ ଟିକେ ଡେଲି ବ୍ଲଗ୍ ବନାଇ ବୋଲେ ଆର୍ ମୁଇଁ ସକାଳ ସକାଳୁ ଉଠିଲି ଆର୍ ବିନା ମୁଇଁ ଧୋଇକିନା ମୋବାଇଲ ଧରଲି ଆର୍ ବ୍ଲଗ୍ ବନାଟା ଏଇଟା ଷ୍ଟାର୍ଟ କରିଦଉଛେଁ। ତ ହେନ୍ତା ତ ମୁଇଁ ଡେଲି ବ୍ଲଗ୍ ବନାବାର୍ ଲାଗି ଚାହେଁସି, ହେଲେ କାଣା କରବ, ମୁଇଁ ଟିକେ ଟାଇମ୍ ମ୍ୟାନେଜ୍ କରି ନାଇଁ ପାରେ ଆଉ ଅଲଗା ଅଲଗା କାମରେ ବିଜି ହେଇଯାଏସି, ଅଲଗା ଲାଇନ୍ରେ ପଲେଇ ଯାଏସି। ତ ଆଜିଠାରୁ ଏଇଟା ଟିକେ ଭାବିଲି କି ଆଜିଠାରୁ ଟିକେ ବ୍ଲଗ୍ ଡେଲି ବନାବି ବୋଲି ଆରୁ ଭାବିଲି ଆରୁ ଏଇଟା ସକାଳୁ ସକାଳୁ ମୋବାଇଲ ଧରଲି ଆର୍ ବ୍ଲଗ୍ ବନାଟା ଷ୍ଟାର୍ଟ କରୁଛେଁ। ତ ଆଜିର ଭିଡ଼ିଓରେ ଆଜି ମୁଁ କାଣା କାଣା କରିବି ସବୁ ଆପଣଙ୍କୁ ଦେଖବାକେ ମିଲବା କି ଆଜି ଦିନଟା ମୋର କେନ୍ତା ଯିବା। ତ ଚାଲ ଆମେ ଟିକେ ଇଛନ୍ ତ ଉଠିକିନା ତ ଏଇଟା ମୁଁ ବାହାରକେ ବାହାରିଲି। ତ ଚାଲ ଏଇଟା ମୁଇଁ ଘରନୁ ବାହାରିଲି ଆଉ ଟିକେ ବୁଲାବୁଲି କର୍ମା ବୋଲି ଏଟା ବାହାରକେ ଗଲି। ଆମର ଘରନୁ ବାହାରିଛେଁ ଜଷ୍ଟ। ଆଉ ଦେଖିପାରୁଥିବେ, ଏଇଟା ରାସ୍ତା ଟିକେ ଖରାପ ଅଛି, ଏଇଟା ଗୋଟେ ଲେୟର୍ ଅଛି। ଆଉ ଇ ପାଖେ ତ ଗାଁରେ ଜାଣିଥିବ, ଏଇଟା ଧାନ ବାନ ଚାଷ କରସନ୍। ଏଇଟା ଆମର ଗାଁରେ ବି ଏଇଟା ଧାନ ଚାଷ କରାଯାଇଛେ ଆଉ କେନ୍ତା ଗ୍ରୀନ୍ ଗ୍ରୀନ୍ ଭଲ ଲାଗୁଛେ। ଆଉ ଏତ୍କି ଏତ୍କି ଧାନ ହେଲାନା। ତ ଏଇଟା ଦେଖିପାରୁଥିବ, ରାସ୍ତା ଏଠି ଖରାପ ଅଛେ। ଏଇଟା ବର୍ଷା ହେଇଯାଉଛେ ତ ରାସ୍ତା ବି ଖରାପ ହେଇଯାଉଛେ। ଆଉ ଟିକେ 2 ଦିନ ବର୍ଷା ନି ହେବା ତ ଟିକେ ଏଇଟା ଚାଲି ଯାଉଛେ, ନାଇଁ ତ ଏଇ ଜାଗା ବି ଏଇଟା ଚାଲି ନାଇଁ ହୁଏ। ତ ଏଇଟା ସାଇଡ଼୍ ଏଇଟା ଧାନ ଦେଇପାରବ, ଏଇଟା ବୋର ମାନେ ଅଛେ, ଯେନ୍ଟାକି ଡଉଲ ବି ଚାଷ କରାଯାଇସି ପାଖେ। ତ ଚାଲ ଆମେ ଆଗକେ ବଢ଼ମା ଆରୁ ଟିକେ ଯିମା। ତ ଏଇଟା ମୁଇଁ ଦେଖିପାରୁଥିବ, ଟିକେ ଆଗେ ପଡ଼ିଲେ ଦେଖିପାରୁଥିବ, ଏଇଟା ଆମର ଜଙ୍ଗଲ କେତେ କୁହୁଡ଼ି କୁହୁଡ଼ି ହେଇଯାଇଛେ ଆଉ କେତେ ସିନ୍ଟା ବହୁତ ଭଲ ଲାଗୁଛି। ଦେଖିପାରୁଥିବ, କୁହୁଡ଼ି ଅଛେ, ବର୍ଷା ହେଲେ କେନ୍ତା ଅଛି, ପାଗଟା ଥଣ୍ଡା ଥଣ୍ଡା ଅଛେ। ଦେଖିପାରୁଥିବ, ଆମର ଗାଁ ଜଙ୍ଗଲ ପାଖିଆ ଅଛି। ଆମର ପଡ଼ାର ନାଁ ହେଲା ଡଙ୍ଗର ତଲପଡ଼ା, ଯେନ୍ଟାକି ହରଡ଼ାପଡ଼ା ବି କହେସନ୍। ତ ଏଇଟା ସବୁ ଥଣ୍ଡା ଥଣ୍ଡା ପାଗ ଲାଗୁଛେ, ବହୁତ ଭଲ ଲାଗୁଛେ। ତ ଆଜି ଟିକେ ମୁଇଁ ଏଇଟା ଲେଟ୍ରେ ଉଠଲି, କାଇଁ ଆମେ କାଲି ନୂଆପଡ଼ା ଯାଇଥିଲୁ, ତ ସେଥିର୍ଲାଗି ଏଇଟା ଲେଟ୍ରେ ଉଠବା କାରଣରୁ ଟିକେ ବହୁତ ଟାଇମ୍ ହେଇଗଲାନ। ଆଉ ଇ ପାଖେ ଦେଖୁଛେ କିଟା ସୂର୍ଯ୍ୟ ବି ଉଦୟ ହେଇଗଲାନ। ଇ ପାଖେ 6 ବାଜିଗଲା, 6:30 ହେଇଗଲାନ। ତ ଲେଟ୍ ହେଇଗଲା, ହେଥିର୍ଲାଗି ଟିକେ ଟାଇମ୍ ହେଇଗଲା, ତ ଜଲ୍ଦି ଟିକେ ଉଠ୍ସି। ତ ଚାଲ ଏଇଟା ଆମେ ଆଗେ ପଲାମା। ଆଉ ଏଇଟା ଦେଖିପାରୁଥିବ, ଆମର ଗାଁ ଧାନ ଏଇଟା ବହୁତ ବଡ଼ ବଡ଼ ହେଇଗଲାନା। ଆଉ ଏଇଟା ଯେ ପାଣିର ଆମ ଗାଁରେ ଟିକେ ଅଭାବ ନାଇଁ, ବର୍ଷା ହଉଛେ ନା ଡେଲି ବାରି, ତ ଧାନ ବି ଏତ୍କି ଏଇଟା ଏତ୍କି ଉଠିଗଲାନା। ତ ତମର ସାଇଡ଼୍ କେତେ କେତେ ଧାନ ଉଠିଲା ନା କମେଣ୍ଟରେ ସିଓର କହିବେ। ତ ଏଇଟା ଗୋଟେ ଦେଖିପାରୁଥିବ, ଏଇଟା ଗୋଟେ ମହୁଲ ଗଛ ଗୋଟେ ପାଖେ ଉଲ୍ଟି ଯାଇଛେ। ତ ଏଇଟା ଗୋଟେ ଧାନ ଆଉ ଏଇଟା ବି ସାଇଡ଼୍ ବି ଧାନ କରିଛନ୍ତି, ମହୁଲ ଗଛ ଉଲ୍ଟି ଯାଇଛେ, ଯେନ୍ଟାକି ଧାନ କଟା ଗୋଟେ କଲେ ତାକେ ଉଠା ଉଠି କରିବା ବୋଲି ଏଇଟା ଭାବୁଛନ୍। ତ ଚାଲ ଦେଖିପାରୁଥିବେ, ଏଇଟା ପୁରା ଧାନ ଲାଗିଛେ ଆଗେ ତକ୍ ସବୁ, ଏଇଟା ଧାନ ବାନ ଚାଷ କରାଯାଉଛେ। ତ ତମର ଆଡ଼େ କେନ୍ତା ଧାନ କେତେ କେତେ ହେଲା ନା କମେଣ୍ଟରେ ସେୟାର କରିବେ, ଏତ୍କି ହେଇଛେ କେନ୍ତା ଯେ। ତ ଚାଲ ଟିକେ ଆଗେ ଟିକେ ଆମେ ଯିମା। ତ ଏଇଟା ଆଗେ ଟିକେ ଆସିଲା ପରେ ଦେଖିପାରୁଥିବ, ଇ ଲେଗୁନ ବହୁତ ଭଲ୍ ଦେଖୁଛେ, ଆମର ଜଙ୍ଗଲଟା ଦେଖିପାରୁଥିବ, ସିନ୍ କେତେ ସୁନ୍ଦର ଦିଖୁଛେ। ଆଉ ଇ ଭାଇ ଟିକେ ମୁଇଁ ଜୁମ୍ କରିକିନା ଟିକେ ଦେଖା ଦଉଛେଁ କି କେତେ ସୁନ୍ଦର ଲାଗୁଛେ। ତ କେତେ ସୁନ୍ଦର ଲାଗୁଛେ। ଆର୍ ସାଇଡ଼୍ ନ ଏଇଟା ଦେଖିପାରୁଥିବ, ବିରି ମୁଗ ମାନେ ଏଇଟା ମାନେ ବୁଣାବୁଣି କରିଛନ୍, ଯେନ୍ଟାକି ବିରି ମାନେ ହେଇଗଲାନେ ଆର୍ ତୁଲା ତୁଲି କରିଛନ୍। ତ ତମର ସାଇଡ଼୍ ତୁଲା ତୁଲି କରିଛନ୍ କି ନି କହିବେ। ଏଇଟା କେତେ ସୁନ୍ଦର ଲାଗୁଛେ ଦୃଶ୍ୟଟା, ଜଙ୍ଗଲ ପାଖରୁ ଦେଖିପାରୁଥିବ, ଏତେ ଭଲ ଲାଗୁଛେ, କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛେ, ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗୁଛେ। ତ ଏଇଟା ଆମେ ଟିକେ ଆସିଲା ପରେ ଦେଖିପାରୁଥିବ, ଏଇଟା କପା ଚାଷ କରାଯାଇଛେ। କପା ମାନେ ଏଇଟା ପୁରା ଲାଗିଛେ, କପା ମାନେ କେତେ ବଡ଼ ହେଲା ନା। ତ ତମ ସାଇଡ଼୍ରେ କେଡ଼େ କେଡ଼େ ବଡ଼ କପା ମାନେ ହେଲା ନା କମେଣ୍ଟରେ ସେୟାର କରିବେ। ତ ଇ ସାଇଡ଼୍ ବି ଏଇଟା କପା ମାନେ କରିଛନ୍। ତ ଇ ସାଇଡ଼୍ ପୁରା କପା କରିଛନ୍, ତଲ୍ ତ କପା ଅଛେ। ଆଉ ଏଇଟା ସବୁ କପା ମାନେ ଏଇଟା ଚାଷବାସ କରାଯାଇଛେ। ତ ଇ ପାଖନୁ ପୁରା ଡୁଙ୍ଗୁର ତଲ୍ ତକ୍ ପୁରା ଏଇଟା ଯାବେ କିନା ଇଥର ବି କପା କରିଛନ୍, ଆଉ କମ୍ ଏବେ ଟିକେ କପା କରିଛନ୍। ଆଉ ଏଇଟା ଏଡ଼ିକି ବଡ଼ ବଡ଼ ହେଲାନ। ତ ଚାଲ ଆଗେ ଯିମା, ଟିକେ ବୁଲାବୁଲି କର୍ମା ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେମା, ମୁହଁ ମୁହାଁ ଧୋମା ବୋଲି ଏଇଟା ମୁଇଁ ଆଗେ ଯାଉଛେଁ, ଚହଲା ଗୋଟେ ଅଛି ଯେନ୍ ବାଟ। ତ ଏଇଟା ଦେଖିପାରୁଥିବ, ଏଇଟା ସବୁ କପା କରିଛନ୍। ତ ଆଗେ ଟିକେ ବଢ଼ିଲା ପରେ ଏଇଟା ଦେଖିପାରୁଥିବ, ମୁଇଁ ରାସ୍ତାରେ ପଳେଇ ଆସିଲି। ଆରୁ ଇଟା ଯେନ୍ ରାସ୍ତା ଅଛେ, ଏଟା ବସ୍ତିର ରାସ୍ତା, ସିଆଡ଼େ ବସ୍ତି ଆସନ୍ ଲୋକମାନେ, ଗାଏ ବୁଲାନସନ୍। ଆଉ ଏଇଟା ବି ବର୍ଷା ହେଇ ଦେଖିପାର ରାସ୍ତାଘାଟ ସବୁ ଖରାପ ହେଇଯାଇଛେ, ଯେନ୍ଟାକି ବହୁତ ମାଟି ଇଲା ହେଇଛି, ଯେନ୍ଟାକି ବହୁତ ଖରାପ ହେଇଛେ ରାସ୍ତା ଦେଖିପାରୁଥିବ। ତ ସେ ବାଟେ ଏଟା ବସ୍ତିର ଲୋକମାନେ ଗାଏ ବୁଲା ଆନସନ୍ ଏବାର ଡଙ୍ଗର ତଲକେ ଚରାବା ଲାଗି। ତ ଚାଲ ଆମେ ଏଇଟା ଟିକେ ଦେଖିକିନା ରାସ୍ତା ଯାଉଁ, ଗାଡ଼ି ମଟର ବି ନି ଆସେ, କାଇଁ ବହୁତ ବର୍ଷା ହେବାରୁ ଏଇଟା ରାସ୍ତା ଖରାପ ହେଇଯାସି। ତ ଏଇଟା କୁହୁଡ଼ି ତ କେତେ ଅଛି ଦେଖିପାରୁଥିବ, କୁହୁଡ଼ି ଏଇଟା ହେଇଗଲାନ ଆର୍ ଜାଦା ବଢ଼ତେ ଯାଉଛେ ବାଲା ଅଛି ବର୍ଷାରେ କେନ୍ତା। ତ ଏଇଟା ମୁଇଁ ଆସିଲି, ଗୋଟେ ଚହଲା ଗୋଟେ ଅଛି। ତ ଇ ପାଖେ ଗୋଟେ ମୁହଁ ମୁହାଁ ଧୋଇମା ଆଉ ଟିକେ ଫ୍ରେଶ୍ ହେମା, ଟିକେ ଚଲାବୁଲା କର୍ମା ଆଉ ଘର ଯିମା ବୋଲେ ଏଇଟା ମୁଁ ଭାବୁଛେଁ। ତ ଏଇ ଚହଲାରେ ପାଏନ୍ ଥିସି ନା, ଏଇଟା ନି ଉଠେ ଆଉ ଖରା ମାସେ ଟିକେ ଉଠି ଯାସି। ତ ଏଇ ପାଖେ ମୁହଁ ମୁହାଁ ଧୋଇମା। ଆର୍ ଇ ପାଖେ ଦେଖିପାରୁଥିବ, ଏଇଟା ବି ଧାନ ବାନ ସବୁ ଚାଷ ବାସ କରାଯାସି। ତ ଏଇ ପାଖେ ମୁହଁ ମୁହାଁ ଧୋଇମା ଆର୍ ଚଲାବୁଲା ଟିକେ ଅଧା ଘଣ୍ଟା ଭାଗମା। ତ ଏଇଟା ମୁଇଁ ଚଲାବୁଲା କଲେ ଅଧା ଘଣ୍ଟା ଆରୁ ଟିକେ ମୁହଁ ମୁହାଁ ଧୋଇଲି, ଟିକେ ଚାଲଲି, ବାଟ ବାଟ ହେଲି ଆଉ ଏଇଟା ମୁଇଁ ଘର ଯାଉଛେଁ। ତ ଚାଲ ଆମେ ଘର ଯିମା କି ଆମର ଘର ଗଲେ ଆମେ କାଣା କାମ ଥାମ ସେଟା କର୍ମା, କାଣା ଡ୍ୟୁଟି ପଡ଼ବା। ତ ଆପଣଙ୍କୁ ସବୁ କିଛି ବ୍ଲଗ୍ ମିଲବା କି ମୋର୍ ଡ୍ୟୁଟି ଆଜି କାଣା କ୍ୟା କାମ ଯେ ଇ ବ୍ଲଗ୍ରେ ସବୁ କିଛି ଆପଣମାନଙ୍କୁ ଦେଖବାକେ ମିଲବା।
ତ ଏବେ ତ ଆପଣମାନେ ତ ସାମ୍ନାର ଭ୍ୟୁ ଟିକେ ଦେଖୁନ୍, ଦୃଶ୍ୟଟା କେନ୍ତା ଅଛି। ତ ସାମ୍ନାର ଭ୍ୟୁ ଦେଖୁନ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ କି ଏଇଟା ଗାଏ ବୋଲି ମାନେ ଆନୁଛନ୍, ଯେନ୍ଟାକି ବସ୍ତିର ଲୋକମାନେ। କେତେ ଟାଇମ୍ ବି ହେଇଗଲା ନା, 8 ବାଜବା ଲାଗି ହଉଛି ନା, 7:30 ହେଇଥିଲା। ତ ଏଇଟା ସବୁ ଗାଏ ବୁଲ ମାନେ ବସ୍ତିରଟା ଆନିଛନ୍। ତୁମେ ତ ଯେ ଗାଁରେ ଜାଣିଥିବ, ସବକର ଘରେ ଗାଏ ବୁଲ ଥିସି। ତ ସେଥିର୍ ଲାଗି ଏଇଟା ସମସ୍ତେ ଗାଏ ବୁଲ ଚରାବା ଲାଗି ଏଇଟା ବସ୍ତିର ଲୋକମାନେ ଏଇଟା ସବୁ ଗାଏ ବୁଲ ମାନେ ଆନୁଛନ୍। ଦେଖିପାରୁଥିବ, ଦୃଶ୍ୟଟା ଭଲ ଲାଗୁଛେ। ଆଉ ଏଇଟା ବି ମୁଇଁ ଘର ଯାଉଛେଁ। ତ ଏଇଟା ମୁଇଁ ଘର ପହଞ୍ଚାବା ଟିକେ ବ୍ରସ୍ ଫ୍ରସ୍ କରସି ଆର୍ ଚା ଚୁଆ ଟିକେ ପିଇ ବୋଲିକିନା, ଯେନ୍ଟା ଆମର ଡ୍ୟୁଟି ପଡ଼ିଛେ ସେଇଟା ଯିମା ବୋଲେ ମୁଇଁ ଟିକେ ଜଲ୍ଦି ଫଲ୍ଦି ଟିକେ ବ୍ରସ୍ କରୁଛେଁ। ତ ଚାଲ ଜଲ୍ଦି ଟିକେ ବ୍ରସ୍ କର୍ମା। ତ ଏଇଟା ମୁଁ ବ୍ରସ୍ ଫ୍ରସ୍ କରି ସାରିଲି।
ତ ଏଇଟା ଆମେ ବ୍ରସ୍ ଫ୍ରସ୍ କରିକିନା ଟିକେ ଚା ଚୁଇ ପିଇକିନା ଏଇଟା ଆମର ଡ୍ୟୁଟିକେ ଚାଲିଛୁ। ତ ଆଜି ଗୋଟେ ମୋର ଡ୍ୟୁଟି ପଡ଼ିଛେ, ଯେନ୍ଟାକି ସବୁଦିନ ବାହାର ପଡ଼୍ସି ମୋର ଡ୍ୟୁଟି। ତ ସାମ୍ନାରେ ଦେଖ, ମୋର ଡ୍ୟୁଟି ଯାଉଛେଁ, ସାମ୍ନାରେ ଦୁଇଟା ମୋର ଡ୍ୟୁଟି କର୍ସି। ତ ଦେଖ ସାମ୍ନାର ଭ୍ୟୁ। ଇଟା ହଉଛେ ମୋର୍ ଡ୍ୟୁଟି ପଡ଼ିଛେ, ଦେଖିପାରୁଥିବ, ମୁଇଁ ଯାଉଛେଁ ବଲଦ ଚରେଇ। ତ ଆମର୍ ଘରେ ଅଛେ ଦୁଇ ପଟ ବଲଦ, କେନ୍ତାକି ଆମେ ଚାଷୀ ଘରର ପିଲା, ତ ଆମର୍ ଘରେ ଦୁଇ ପଟ ବଲଦ ଅଛି। ତ ଏଇଟା ମୋର୍ ଜିମ୍ମେଦାରୀ ଏ, ଏଟାକେ ମୁଇଁ ଚରାଚରି କର୍ସି, ବାନ୍ଧା ବାନ୍ଧି ବୁନ୍ଧା ଦେସି। ତ ଏଇଟା ମୁଇଁ ଚରେଇ ନଉଛେଁ, ଖେତ୍ ବାରି ନଉଛେଁ। ଦେଖିପାରୁଥିବ ଧାନ ମାନେ ଏଇଟା ମାନେ ହେଇଗଲାନ ଟିକେ ଟିକେ। ଯାହା ଜୋରେ ନେଇକି ଯିବାର ଯେ ଟିକେ ଅଲଗା ଦେଖୁଛେ। ହେଇଗଲାନ, ଟାଇମ୍ ହେଇଗଲାନ, 7:30 ହେଇଗଲାନ।
ତ ଏଇଟା ସାଇଡ଼୍ ନ ଦେଖିପାରୁଥିବ, ଏଇଟା ପାନି ବି ବହୁଛେ, ଏଇଟା ମାନେ ପାନି ବି ଟିକେ ବର୍ଷା ହଉଛେ, ଆଉ ଏଠି ବି କମ୍ ଏବେ ଟିକେ ପାନି ହେଇଯାଇଛେ ନା। ତ ଚାଲ ଦିମା କାଣା ଦେଖିପାରୁଥିବ, ଏଇଟା ବି ଧାନ ଫାନ ଏଇଟା ସବୁ କରିଛନ୍, ସବୁ ଯେତେ ଉପର ବାଟେ ସବୁ ଧାନ ମାନେ ନା। ତ ମୋର୍ ଗାଏ ବୋଲେ ପଲେଇ ଗଲାନ ଆଗେ, କାଇ ମୋର୍ କାକା ଗୋଟେ ସାଙ୍ଗେ କଥା ହଉଥିଲି, ତ ମୋର୍ ବଲଦ ସାଇଡ଼୍ ପଲେଇ ଗଲାନ, ଦେଖିପାରୁଥିବେ ମୋର୍ ବଲଦ ନିନ। ତ ଇଟା ଆପଣମାନେ ଦେଖିପାରୁଥିବେ, ତ ଧାନ ଫାନ। ତ ଇଟା ଆପଣମାନେ ଦେଖିପାରୁଥିବେ କି ଇଟା କେତେ ଗାଏ ବୋଲେ ମାନେ ବାନ୍ଧା ଯାଇଛେ, କେତେ ଇ ପାଖେ ଆନିକିନା ବାନ୍ଧିଛନ୍। ଆର୍ ଯେତେବେଲେ 8 ବାଜିଯିବା ସେତେବେଲେ ଢିଲା ଢୁଲି କରବେ ଆର୍ ଚରା ବୁରା କରବେ। ତ ସାମ୍ନାରେ ଏଇଟା ଦେଖି ପାରୁଥିବେ, ଏଇଟା ଗୋଟେ ଲେର୍ ଅଛେ, ଲେର୍ ବି ଜାଣିଥିବ, ଏଇଟାକେ ଇ ପାଖେ ବସା ଉଠା କରସନ୍ ଆର୍ ଧାନ ଫାନ ଟିକେ ଡୋଲା ହେଲେ ଏଇଟା ଜଗାଜଗି କରସନ୍ ଆର୍ ଏଇଟା ରେଷ୍ଟ ଫେଷ୍ଟ କରସନ୍। ତ ଏଇଟା ସବୁ ଧାନ ଫାନ ସବୁ ଚାଷ କରାଯାଉଛେ। ଆଉ ତ ଏଇଟା ଗୋଟେ ସାମ୍ନାରେ ଦେଖିପାରୁଥିବ, ଗୋଟେ ଟାଙ୍କି ଗୋଟେ ଅଛି, ଯେନ୍ଟାକି ଗାଧା ଗୁଧି କରସୁଁ ଖରା ମାସେ ନା। ଏବେ ତ ବର୍ଷା ମାସେ ହେଇଥିଲା, ଏଠି ପୁରା ନି ହେବାର୍। ତ ଇନ ବି ମୁଇଁ ଗାଧା ଗୁଧି କରି ଆସ୍ସି। ତ ଇଟା ଯୋଉଛେ ଆମର ଗାଏ ବୁଲ ଯୋଉଛେ ଆଗେ, ଆମେ ଡୁଙ୍ଗର ତଲ ପାଖକେ ଆସପାସ ତାର ପହଞ୍ଚି ଆସୁଛୁ ନା। ଏଟା ସବୁ ଆମର କାକା ମାନେ ଖେତ ମାନେ ବଡ଼ୁ ମନର। ତ ଏଇଟା ଗୋଟେ ଦେଖିପାରୁଥିବ, ଏଇଟା ଗୋଟେ ଲେୟର ବନା ଯାଉଛେ, ଯେନ୍ଟା କି ବସା ଉଠା କରବା ଲାଗି। ଆର୍ ଏଇଟା ଦେଖିପାରୁଥିବେ, ଏବେ ବାଇଗଣ ଚାଷ ବାସ କରସନ୍, ଯେନ୍ଟା କି ସରିଗଲା ନା, ଆରୁ ଏବେ ନୂଆ ଚାଷ କରବା ଲାଗି ଏଇଟା ଖେତ ମାନେ ଜୋତା ଜୋତି ଚାଲିଛେ। ତ ଇଟା ସାମ୍ନାରେ ଦେଖୁଥିବ, ପାରୁଥିବ କି ଇଟା ଆମେ ଆସପାସ ଆସିଲୁ ନା ଆମର ଖେତ ପାଖକେ, ଯେନ୍ଟା କି ଇଟା ଜଙ୍ଗଲ ଏଇଟା ଆସୁଛେ ନା, ତ ଜୁମ୍ କରି ଦେଖେଇ ଦଉଛେ। ଏଇଟା ଦେଖିପାରୁଥିବ, କୁହୁଡ଼ି ଟିକେ କମ୍ ହେଇଗଲାନ। ତ ଏଇଟା ନାଲ ମାନେ ଟିକେ ଟିକେ ବହୁଛେ, ଆର୍ ଏବେ ଟିକେ ପାଣିର କମ୍ ହେଇଗଲାନ, କେଟା 2 ଦିନ ବର୍ଷା ନି ହେବାର୍, ତ ଶୁଖିଲ ଯାଉଛେ ଏଇଟା। ତ ଏଇଟା ଦେଖିପାରୁଥିବ, ଇନ ବି ଗାଏ ବୋଲେ ମାନେ ଆମର ଜଙ୍ଗଲ ଏରିଆ ଏ। ତ ଜଙ୍ଗଲ ଏରିଆରେ ଏଇଟା ଗାଏ ବୋଲେ ମାନେ ଏନ୍ତା ବାନ୍ଧା ଯାଇଛେ, ଯେନ୍ଟା କି ଏଇଟା ବି 7-8 ବାଜିଲେ 8 ବଜେ ଆଡ଼େ ଢିଲବେ। ତ ଏଇଟା ବି ଖେତ ଜୋତା ଚାଲିଛେ, କେଟା ସବକର ଘରେ କୁଲତ ମାନେ ବୁନୁ ବୋଲିକିନା ଏଇଟା ମାନେ ଏ ସାଇଡ୍ ନ ବି ଖେତ୍ କେ ଜୋତୁଛନ୍, ଏଇଟା ଗାଏ ବୋଲେ ବାନ୍ଧିଛନ୍। ତ ଚାଲ ଆମେ ଟିକେ ଆଗେ ଯିମା। ତ ଏଇଟା ମୁଁ ଭଲ ଦେଖିପାରୁଥିବ, ଏଇଟା ମୋ କାକା ଗୋଟେ ନଙ୍ଗଲ ଜୋତୁଛନ୍, ଯେନ୍ ଖେତ ଜୋତିକିନା ଏ ପାଖେ କୁଲତ କୁଲତ ବୁନୁ ବୋଲିକେ ସବୁ ନିଜ ନିଜର ଖେତକେ ପ୍ରିପାରେସନ୍ କରୁଛନ୍ କୁଲତ ବୁନବା ଲାଗି। ତ ଏଇଟା ଆମେ ତାର ଆସପାସକେ ଆସିଗଲୁ ନା। ତ ଏଇଟା ଆମର ଦୁଇଟା ବଲଦ ଯାଉଛେ। ତ ଏଇଟା ଗୋଟେ ଆମର ଲେୟର ଦେଖିପାରୁଥିବ, ଏଇଟା ଆଜ୍ଞା ଆମେ ଗୋଟେ ଲେୟର ବନେଇଛୁ, ଯେନ୍ଟା କି ବର୍ଷା ମାସେ ବହୁତ କାମ ଆଏସି। କିଏ ବି ଅଗର ଯଦି ଇ ପାଖର ଲୋକମାନେ ଯଦି ବର୍ଷା ବର୍ଷି ପାଖେ ହଉଥିଲେ ତ ଇ ପାଖେ ଏକା ଆସନ୍। ତ ଚାଲ, ଏଇଟା ଗାଏ ବୁଲ ଯାଉଥାଉ, ତମକେ ମୁଇଁ ଲେୟର ଭିତରକେ ଟିକେ ଯାଇକିନା ଦେଖଉଛେ କି ଦୃଶ୍ୟଟା କେନ୍ତା ଅଛି। ତ ଇଟା ହଉଛେ ଆମର୍ ଲେୟର, ଯେନ୍ଟା କି ଆମେ ବହୁତ ବର୍ଷ ହେଲାନା ବନେଇଛୁଁ, ବହୁତ 8, 9 କି 10 ବର୍ଷ ହେଇଗଲାନା ଏଇଟା ବନାଲାଟା। ତ ଇଟା ଦେଖିପାରୁଥିବେ, ଏଇଟା ଆମେ ଚୁଲା ଗୋଟେ ବି ଅଛି, ଯେନ୍ଟା କି ଆମେ ଖାନା ପିନା ବନାସୁଁ ଇଟା ଖେତ୍ରେ ରହିଲେ କରି। ତ ଏଇଟା ଏନ୍ତା ଦେଖବାକେ ମିଲୁଥିବା। ଆରୁ ଏଇଟା ସବୁ କିଛି ଗଛଟା ସବୁ କିଛି ଲଗାଯାଇଛେ ଏଟା ବି। ତ ଚାଲ, ଆର୍ ଏ ବାଟ ବି ଆମର ଗାଏ ବୁଲ ଯାଉଥିବା ନା, ତ ଆମେ ଏଇଟା ବାହାରି ଯାଏସୁଁ ଗାଏ ବୁଲକେ ଚରାବା।
ତ ଏଇଟା ଆମର ଖେତ୍କେ ପହଞ୍ଚି ଗଲୁ ନା, ତ ଏଇଟା ଜଙ୍ଗଲ ପାଖେ ପହଞ୍ଚି ଗଲୁ ନା। ଏଇଟା ହଉଛେ ଆମର ଦୁଇ ପଟ ବଲଦ, ଯେନ୍ଟା କି ଚରୁଛେ। ଆଉ ଏଇ ପାଖେ ମୁଇଁ ଚରାଇ ଚୁରାଇକିନା ପେଟ୍ ପୁଟା ପୁରଲେ ବାନ୍ଧି ବୁନ୍ଧା ଦେଇକିନା ଆମେ ବି ଘର୍ ଯିମା ଆର୍ କିଛି ଟିକେ କାମ କର୍ମା, ଯେନ୍ଟା ଭିଡ଼ିଓ ସୁଟ୍ କରବାର୍ ଅଛେ, ଦୁସରା ଚ୍ୟାନେଲ୍ ଯେନ୍ଟା ମୁଇଁ କାମ କରସି, ହେଟା ଭିଡ଼ିଓ ଗୁଟା ସୁଟ୍ କର୍ମା, ଫିର୍ ଏଡ଼ିଟିଂ ଫେଡ଼ିଟିଂ କର୍ମା। ତ ଚାଲ, ଏଇଟା ମୁଇଁ ଚରାସି ଆରୁ ଫିର୍ ବାନ୍ଧି ବୁନ୍ଧାକିନା ଘର ଯିବା ଟାଇମ୍ରେ ଫିର୍ ସେ ମିଲମା।
ତ ଏଇଟା ମୁଇଁ ଗାଏ ବୁଲକେ ବାନ୍ଧା ବୁନ୍ଧି କଲି ଆରୁ ଏଇଟା ମୁଇଁ ବାହାରି ଆସଲି, ଘର ଯାଉଛେଁ। ତ ଘର ଯାଇକିନା କାଣା ଗାଧା ଗୁଧି କର୍ମା ଆରୁ କାଣା କର୍ମା।
ତ ଏଇଟା ମୁଇଁ ଗାଧା ଗୁଧି କଲି ଆର୍ ଖାନା ପିନା କଲି ଆର୍ ଭାବଲି କି ଚାଲ ଟିକେ ଭିଡ଼ିଓ ସୁଟ୍ କର୍ମା ବୋଲିକିନା, ଆଉ ଭିଡ଼ିଓ ଟିକେ ଏଡ଼ିଟ୍ କର୍ମା ବୋଲି। କିଆ କି କାଲି ଯେନ୍ ବ୍ଲଗ୍ ମାନେ ବନେଇଥିଲୁ, ସେଟାକେ ମୁଇଁ ଭିଡ଼ିଓକୁ ଏଡ଼ିଟ୍ ବି କରବାର୍ ଅଛେ ଆଉ ବହୁତ ସାରା ଭିଡ଼ିଓ ବି ବନାବାର ଅଛେ। କିଆ କାଜି କି ମୁଇଁ ଦୁସରା ଚ୍ୟାନେଲ୍ରେ କାମ କରସି, ତ ମୋକେ ଟିକେ ଭିଡ଼ିଓ ସୁଟ୍ କରବାର ଅଛି। ଯେତେ ବି ସ୍କ୍ରିପ୍ଟ ଲେଖିଛେଁ, ତ ଆଜି ଟିକେ ଭିଡ଼ିଓ ସୁଟ୍ କରବି। ସୁଟ୍ କଲା ପରେ ସେଟାକେ ଏଡ଼ିଟିଂ କରବି ଆଉ ଯେତେ ବି ଭିଡ଼ିଓ ବ୍ଲଗ୍ ବନେଇଛେଁ, ସେଟାକେ ମୁଁ ଟିକେ ଏଡ଼ିଟିଂ କରବି। ତ ଏବେ ଟିକେ ଭିଡ଼ିଓ ସୁଟ୍ କରବି। ତ ଇତାର ପରେ କାଣା କାଣା ହେବା, ତ ଆପଣଙ୍କୁ ସବୁ କିଛି ଦେଖବାକେ ମିଲବା। ତ ଇଟା ଯେତେବେଲେ ସରିଯିବା ଆର୍ ଫିର୍ ଯାଇକିନା ଆମର ଡ୍ୟୁଟିରେ ଯିମା, ଫିର୍ ରାତିରେ ଆସିକିନା ଫିର୍ ଆମେ କାମ କର୍ମା ଆର୍ ଫିର୍ ଆମେ ଯେନ୍ ଡେଲି ବ୍ଲଗ୍ ଦେସି, ଫିର୍ ମୁଇଁ ଡେଲି ବନାବି। ତ ଆପଣ ଆଜ ଡେଲି ବ୍ଲଗ୍ ଦେଖବାର ଅଛି ବୋଲେ ଖାଲି ଇ ଚ୍ୟାନେଲ୍ ଖାଲି ସବସ୍କ୍ରାଇବ୍ କରିକିନା ରଖୁନ୍। ତ ଆଗେ କାଣା ହେବା, ତ ଆପଣଙ୍କୁ ଦେଖବାକେ ମିଲବା। ତ ଚାଲ, ଏ ପାଖେ ଆମେ ବନ୍ଦ କରୁଁ ଆର୍ କାମ କରୁଁ, ଆରୁ ତାପରେ କାଣା ହେବା ଆପଣଙ୍କୁ ସବୁ ଦେଖବାକେ ମିଲବା। ତ ଚାଲ, ଏ ପାଖେ। ତ ଏବେ ଏଇଟା ମୁଇଁ ଭିଡ଼ିଓ ଗୁଡ଼ା ସୁଟ୍ କଲି, ଫଟୋ ଗୁଡ଼ା ସୁଟ୍ କଲି, ଆଉ ଥମ୍ବନେଲ୍ ଲାଗି କିଛି ଫଟୋ ସୁଟ୍ କଲି, ଆଉ ଯେନ୍ ଭିଡ଼ିଓ ଏଡ଼ିଟିଂ ଥିଲା ସବୁ କିଛି ଏଡ଼ିଟିଂ ଟିକେ ଖତମ କଲି। ଆଉ ଇଛନ୍ ବାଜିଗଲା 2:30। ତ ସେଥିର୍ଲାଗି ଇଛନ୍ ମୁଁ ଖାନା ପିନା କଲି ଆର୍ ମୋର୍ ଡ୍ୟୁଟି କରବାର୍ ଲାଗି ଯାଉଛେଁ। ତ ମୋର୍ ଡ୍ୟୁଟି କାଣା ଜାଣିଛ ତ ଆଜିଟା। ତ ମୁଇଁ ତମକେ ଫିର୍ ସେ ତମ ଜଙ୍ଗଲ ପାଖକେ ନଉଛେଁ ଆର୍ ଟିକେ ଦେଖାବି ଦୃଶ୍ୟ, ଆଉ କିଛିଟା ଦୃଶ୍ୟ ଦେଖବାକେ ମିଲବା। ଆଉ ତାପରେ ଯାଇକି ଆମେ ଭିଡ଼ିଓ ଆଜି ଭିଡ଼ିଓକୁ ଏଣ୍ଡ କର୍ମା, ଫିର୍ ଆମେ କାଲି ଲାଗି ବ୍ଲଗ୍ ବନାମା। ତ ଚାଲ, ଆମେ ସାଙ୍ଗେ ଯିମା।
ତ ଏଇଟା ମୁଇଁ ଖେତ ଆଡ଼େ ପଲେଇ ଆସିଲି ନା, ଆଉ ଟିକେ ବଲଦ ବୁଲା ଢିଲି, ଆଉ ଏଇଟା ଟିକେ ଦେଖୁଛେଁ ବହୁତ ଖରା କରୁଛେ, 3 ବାଜିଛେ, ଏତେ ଖରା କରୁଛେ ଯେ କେନ ଗହତ ମୋର୍ ଘେଁସରି ଉଠେ ପାଖେ। ଆଉ ଏଇଟା ଏକା ଆମର ଖେତ ପାଖେ ଏକା ଏ ପାଖେ ଛାଡ଼ି ଦେଇଛେ, ଆଉ ଏ ପାଖେ ଟିକେ ବୁଲାବୁଲି କରୁଛେଁ। ତ ଏଇଟା ସବୁ ଅଛି, ଏଇଟା ସବୁ ଆମର ଖେତ ମାନେ। ତ ଚାଲ, ଏ ପାଖେ ଆମ କକା ବବା ମାନେ ଚରଉଛନ୍, ହେବାର୍ ଟିକେ ବୁଲେଇ ନେମା। ତ ଇଟା ମୁଇଁ ଆସିଗଲି ଫିର୍ ଆଉ ଗୋଟେ ତା ଡୁଙ୍ଗର ଜଙ୍ଗଲ ପାଖକେ ଟିକେ। ତ ଦେଖିପାରୁଥିବେ, ଏଇଛନ୍ ଟିକେ 4 ବାଜିଗଲା ନା। ଆଉ ଏଇଟା ଅଛେ ଜଙ୍ଗଲର ଦୃଶ୍ୟ। ଆଉ ଏଇଟା ସବୁ କପା ଚାଷ ମାନେ କରାଯାଇଛେ ଡୁଙ୍ଗର ତଲ ପାଖେ ଏକା, ଡୁଙ୍ଗର ତଲ କପା ଚାଷ କରାଯାଇଛେ। ଆଉ ଏ ସାଇଡ୍ ନ ଦେଖିପାରୁଥିବ, ଏଇଟା ଅଛି ଗାଏ ବୁଲ ମାନେ ଚରା ଯାଉଛେ। ଆଉ ଏଇଟା ହଉଛେ ବିରି ମୁଗ ମାନେ ତୁଲୁଛନ୍, ଲୋକ ଘରେ ଆସିଛନ୍, ବିରି ମୁଗ ତୁଲୁଛନ୍। ତ ଏଇଟା ସନ୍ଧ୍ୟା ହେଲାନ ବୋଲେ ଆମେ ବାହାରମା। ତ ଏଇଟା 6 ବାଜିଗଲା ନା, ତ 6 ବାଜିଲା ପରେ ଏଇଟା ସବୁ ଗାଏ ବୁଲ ମାନେ ନଉଛନ୍ ନା। ତ ମୁଇଁ ବି ହନକେ ଦେଲି ଆର୍ ମୁଇଁ ଏଇଟା ସର୍ଟକଟ୍ ରାସ୍ତାରେ ଯାଉଛେଁ। ତ ଏବେ ୟାକୁ ଦେଖୁନ୍।
ତ ଫାଇନାଲି ଏଇଟା ମୁଁ ଘର ଆସିଲି ନା, ଘର ଆସିଲା ପରେ ଏବେ ଟିକେ ଭିଡ଼ିଓ ସୁଟ୍ ସୁଟା କର୍ମା, ଆଉ ଟିକେ ବି ଭିଡ଼ିଓ ବି ଏଡ଼ିଟିଂ କର୍ମା। ଯେନ୍ ଭିଡ଼ିଓ ଦେଖୁଛନ୍, ଇ ଭିଡ଼ିଓକେ ଏଡ଼ିଟିଂ କରବାର୍ ଅଛେ, କିଏ କାଜି କେ ଇ ଭିଡ଼ିଓକୁ ମୁଁ ଅପଲୋଡ଼ କରବି। ତ ତମେ ମାନେ ଯେ କାମ ବି କରୁଛ, ଚାହେ ତମେ ପଢ଼ୁଛ କି ଜବ୍ କରୁଛ କି ଚାଷୀ କାମ କରୁଛ, ଯେ କାମ ବି କରୁଛ ନା, ତାକେ ମନ ଧ୍ୟାନ ଦେଇକିନା କର। ଯଦି ମନ ଧ୍ୟାନ ଦେଇକିନା କରବ ନା, ତ ସିଓର ତମେ ସକ୍ସେସ୍ ହେବ। ଠିକ୍ ଅଛି, କିନି କାମ ଛୋଟ କି ବଡ଼ ନି ସେ ହେଲା, ସବୁ କାମ ସମାନ। ତମେ ଯଦି ମନ ଧ୍ୟାନ ଦେଇକିନା କରବ, ତମେ ଯଦି କେବେ ବି କିନା ମେହନତ କରବାଟା ନାଇଁ ଛାଡ଼। ଯଦି ତମେ ମେହନତ କରୁଛ ବୋଇଲେ ସେ ମେହନତ ବେକାର ନାଇଁ ଯାଏ ହେଲା। ସେ ମେହନତ ଗୋଟେ ଦିନ କିନା ତମକେ ସକ୍ସେସ୍ ଦିଲାବା। ତ ତମେ ଯେ କାମ ବି କରୁଛ, ଚାହେ ଛୋଟ କାମ ହଉ ୟା ବଡ଼ କାମ ହଉ, ଚାହେ ଚାଷୀ କାମ ହଉ ୟା ଲେବର କାମ ହଉ, ଯାଣା ବି କାମ ମନ ଧ୍ୟାନ ସେ ଦେଇକିନା କର, ସେ କାମ ତମକେ ଆଗେ ବଢ଼େଇକିନା ନେବା ଆର୍ ତମକେ ସକ୍ସେସ୍ ଦିଲାବା। ତ ଆଜିର ଭିଡ଼ିଓକୁ ଏଇ ପାଖେ ଏଣ୍ଡ କର୍ମା, ଆଉ ଫିର୍ ଆମେ କାଲକେ ଏକ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ମିଲମା। ତ ଆଜିର ଭିଡ଼ିଓକୁ ଏଇ ପାଖେ ଏଣ୍ଡ କର୍ମା। ତ ଟାଟା, ବାଏ ବାଏ, ଚାલો କାଲକେ ମିଲମା।